ସଭାପତି ପଦରୁ କେବେ ଇସ୍ତଫା ଦେବେ ବବି? ଫାଓ ସଭାପତି ପଦରୁ ଦେବାଶିଷଙ୍କ ଇସ୍ତଫା ପରେ ତେଜିଛି ଏହି ଦାବି। ଓଡ଼ିଶା କ୍ରୀଡ଼ାର ପ୍ରାଣକେନ୍ଦ୍ର କୁହାଯାଉଥିବା ବାରବାଟୀରେ ଏବେ ପଶିଛି ପାର୍ଟି ପଲିଟିକ୍ସ। ରାଜ୍ୟରେ ସରକାର ବଦଳିବା ପରେ ବଦଳି ଯାଇଛି ବିଭିନ୍ନ ଆସୋସିଏସନର ରୂପରେଖ। ଆଉ ଫୁଟବଲର ଆସୋସିଏସନର ସଭାପତି ବଦଳିଛନ୍ତି। ତେବେ ବଦଳି ହୋଇ ସମୀର ଦେ ହୋଇଛନ୍ତି ନୂଆ ସଭାପତି। ନୂଆ ସଭାପତି ହେବା ପରେ ପ୍ରଣବଙ୍କ ବିରୋଧରେ ଇସ୍ତଫା ଦାବି କରିବା ସହ ସେ ଆରୋପ ମଧ୍ୟ ଲଗାଇଛନ୍ତି। ସମୀର ଦେ କହିଛନ୍ତି, କ୍ଷମତାର ଦୁରୁପଯୋଗ କରି ସଭାପତି ବନିଛନ୍ତି ପ୍ରଣବ ପ୍ରକାଶ। ତେବେ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି, ରାଜନୀତି କରିବାକୁ ଓସିଏ ଆସିଥିଲେ ବବି। ଏଥିସହ ଓଡ଼ିଶାରେ କ୍ରୀଡ଼ା ନାଁରେ ଯେଉଁଭଳି କୋଟି କୋଟି ଟଙ୍କା ଆତ୍ମସାତ ହୋଇଛି, ଏହାର ତଦନ୍ତ କରାଯାଇ ଦୋଷୀଙ୍କୁ ଦଣ୍ଡିତ କରାଯିବ ବୋଲି କହିଛନ୍ତି। ବିଜେଡି ରାଜନୀତିରେ ପ୍ରଭାବଶାଳୀ ଥିବା ପ୍ରଣବ ପ୍ରକାଶ 2022ରେ କ୍ରୀଡ଼ା ରାଜନୀତିର ପ୍ରବେଶ କରିବା ସହ ଓସିଏ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। 2025ରେ ଓସିଏରେ ନିର୍ବାଚନ ହେବାକୁ ଥିବାବେଳେ ସେ ପର୍ଯ୍ୟନ୍ତ ସଭାପତି ପଦରେ ରହିବେ ବବି ନା ଦେବାଶିଷଙ୍କ ରାସ୍ତାରେ ଯାଇ ସମ୍ମାନଜନକ ଭାବେ ସଭାପତି ପଦ ଛାଡ଼ିଦେବେ, ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।